ସମସ୍ତଙ୍କୁ ମୋର ପ୍ରଣାମ। ମୁଁ ତମନ୍ନା ମହାପାତ୍ର। ମୋ ମାମା କେମିତି ଆଜି ସୁଦଶା ବର୍ଷ, ମୋ ମାମା କେମିତି କେତେ ବଢ଼ିଆ ସୁନ୍ଦର ଫୁଲ, ପଦ୍ମ ଫୁଲ ଆଙ୍କୁଛି। ୱାଓ, ମାମା କେତେ ବ୍ୟୁଟିଫୁଲ, କେତେ ସୁନ୍ଦର ହେଇଛି।
ସମସ୍ତଙ୍କୁ ପରା ତମ ମହାପାତ୍ର। ମାମା କେତେ ସୁନ୍ଦର ଧୋତି ପକଉଛି ଫୁଲ, କେତେ ବଢ଼ିଆ ଲାଗୁଛି। ବ୍ୟୁଟିଫୁଲ।
ଆଜି ସୁଦଶା ବର୍ଷରେ ମାମା କେତେ ବଢ଼ିଆ ଫୁଲ ଆଙ୍କୁଛି। ଦେଖନ୍ତୁ ମୋ ମାମା ଝୋଟି, ମୋ ମାମା ଝୋଟି କେମିତି ଲାଗୁଛି? ଭଲ ଲାଗିଥିଲା ଆମକୁ ଜଣେଇବେ। ମୋ ମାମା ଏବେ ପୂଜା କରିବ। ଆଜି ମା ଲକ୍ଷ୍ମୀଙ୍କର ଓଷା, ଆଉ ଆମେ ସମସ୍ତେ ମିଶିକି ତାଙ୍କୁ ଡାକିବା ଦରକାର।
ଏବେ ମୁଁ କହିବି। ସମସ୍ତଙ୍କୁ ପରା ତମ ମହାପାତ୍ର। ମାମା କେତେ
ଦେଖନ୍ତୁ, ମୁଁ ବି ଝୋଟି ପକେଇଥିଲି ମାମା, ଖାଲି ଭିଡ଼ିଓ ହେଇପାରିନି, ସରି। ନେକ୍ସଟ ଟାଇମ୍ ପାଇଁକି ଭିଡ଼ିଓ କରିକି ପଠାଇବି। ଆଉ ଆମେ କୁନି ବେଳୁ ମାମା ଆମେ ଝୋଟି ପକେଇବା, ମାମାଠୁ ଦେଖିକି ଝୋଟି ପକେଇବା। ଆମେ କୁନି ଛୁଆମାନେ ବଡ଼ ଦେଖି ଝୋଟି ପକେଇଲେ ଛୁଆ ବେଳୁ, ବଡ଼ ହେଲେ ଆମେ ଝୋଟି ପକେଇବା। ଦେଖନ୍ତୁ ମୋ ମାମା କେମିତି ପୂଜା କରୁଛି, ସୁନ୍ଦର ପୂଜାଟେ ମାମା କରୁଛି।
ପ୍ରଥମେ ମୁଁ ମାଆଙ୍କୁ ହଳଦୀ ପାଣିରେ ଗାଧେଇ ଦେଲି। ତାପରେ ପ୍ରଥମେ ସ୍ଥାପନା କଲି ଗଣପତି ବାପାଙ୍କୁ। ତାପରେ ମାଆଙ୍କର ଖଟୁଲି ବସେଇଲି, ମାଆଙ୍କୁ ସ୍ଥାପନା କଲି ପ୍ରଥମେ କପଡ଼ା ପକେଇକି, ତାପରେ ଧାନ ଦେଲି। ତାପରେ ମାଆଙ୍କୁ ତାଙ୍କର ନୂଆ ଲୁଗା ଚେଞ୍ଜ କଲି, ତାପରେ ତାଙ୍କୁ ସ୍ଥାପନା କଲି। ଏପଟେ ଗଣେଶଙ୍କର ବି ସ୍ଥାପନା, ତାଙ୍କୁ ଆମ୍ବ ଡାଳ, କଦଳୀ, ଗୁଆ, ଦୁବ, ବରକୋଳି ସବୁ ଦିଆଯାଇଛି। ତାପରେ ମାଆଙ୍କ ଉପରେ ଆଉ ଗୋଟେ କପଡ଼ା ବି ଦିଆହେଲା। ଆଣ୍ଡ ସିନ୍ଦୁର, ଚନ୍ଦନ, ତୁଳସୀ ପତ୍ର ପାଣି ବି ତାକୁ ଛିଞ୍ଚନ କଲି ସବୁ ପବିତ୍ର ହେବା ପାଇଁ। ତାପରେ ଏପଟେ ପତିଦେବ ଯିବେ ବୋଲି ରେଡ଼ି ହେଉଛନ୍ତି, ତାଙ୍କ ପାଇଁ ଟିକେ ଟାଇମ୍ ବାହାର କଲି। Good morning all of you. ତ ହାପି ସୁଦଶା ବ୍ରତ ସମସ୍ତଙ୍କୁ ମୋ ତରଫରୁ ଅଭିନନ୍ଦନ ସୁଦଶା ବ୍ରତ ପାଇଁ। ତ ଦେଖନ୍ତୁ, ବର୍ତ୍ତମାନ ଠାକୁରଙ୍କୁ ମୁଁ ଚନ୍ଦନ ଲଗେଇ ଦେଉଛି। ତାପରେ ଠାକୁରଙ୍କୁ ସଜାଡ଼ିବା ଚାଲିଛି। ତାପରେ ସିନ୍ଦୁର, ଫୁଲ ଲଗେଇକି ସଜ ହେଲା ପରେ ମା ବହୁତ ସୁନ୍ଦର ଲାଗନ୍ତି ଆଉ ଲାଗୁଛନ୍ତି ବି, କାହିଁକିନା ମାଆଙ୍କର ଆଜି ଦିନ। ଆଉ ଘର ଦ୍ୱାର ବି ଝୋଟି ଚିତାରେ ମୋ ଝୋଟି ବି ଝିଅ କହିଲା, ମାମା ଦେ ମୁଁ କହିବି, ପୁଅ ବି କହିଲା, ତ ଶୁଣିଥିବେ। ଆଉ କେମିତି ଲାଗୁଛି ବି ନିଶ୍ଚୟ କହିବେ। ଆଉ ମାଆଙ୍କର ତ ପ୍ରିୟ ପଦ୍ମ ଫୁଲ। ଦେଖନ୍ତୁ, ଆଜି ଯେଉଁଟାକି ମୁଁ ଫାଷ୍ଟ ଟାଇମ୍ ନିଜେ କରିଛି ପୂଜା ସୁଦଶା ବ୍ରତ। ମୁଁ ସବୁବେଳେ ବୋଉ କରନ୍ତି। ତ ବର୍ତ୍ତମାନ ମାଆଙ୍କୁ ଫୁଲ ହାର ପିନ୍ଧେଇଛି ଆଣ୍ଡ କଳସ ଗଣପତିଙ୍କୁ ବି ମାଆଙ୍କୁ ସଜ କରୁଛି। ତ ଠାକୁରଙ୍କୁ ସଜ କରିବାକୁ ବହୁତ ଭଲ ଲାଗେ। ତା ସହିତ ବି ଆଜି ବହୁତ ଜଲ୍ଦି ମାଆଙ୍କର ବି ପୂଜା ସରିଯାଉଛି ଟାଇମ୍, ତାପରେ ଏକାଦଶୀ ଆରମ୍ଭ ହେଇଯାଉଛି। 9:35 ଥିଲା ଲାଷ୍ଟ। କେମିତି ଲାଗୁଛି ମୋ ପୂଜା ନିଶ୍ଚୟ କହିବେ।
ରହୁଛି, ନମସ୍କାର। ଆଉ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଲାଷ୍ଟରେ ମୋ ସହିତ କ'ଣ ହେଇଛି ନିଶ୍ଚୟ ଦେଖିବେ, ଜାଣିବେ କେମିତି କଟିଗଲା କାଲି ମୋର, ମାନେ ପୁରା ହାଲତ ଖରାପ ହେଇଗଲା କେମିତି ଭାବେ, ପୁରା ସବୁ ନଷ୍ଟ, ଡ୍ରେସ୍, ମୁହଁ, ଦେହ ସବୁ କ'ଣ ହେଲା। ଦେଖିକି କେମିତି ଲାଗିଲା? ମାଆଙ୍କ ପୂଜା ଅଛି, ତା ସହିତ ବି ମୋର ହାଲତ ଖରାପ ବି ଅଛି। ଦେଖିଲେ ନିଶ୍ଚୟ ଜାଣିବେ ଆଉ କହିବେ। ଠିକ୍ ଅଛି, ରହୁଛି, thank you. ବର୍ତ୍ତମାନ ବ୍ରତରେ ଗଣ୍ଠି ଦିଆଯାଉଛି। ତ ବ୍ରତରେ 10ଟା ଗଣ୍ଠି ଦିଆଯାଏ। ମାଆଙ୍କର ନାଁ ଅଛି, ଦଶ ଗଣ୍ଠିର ନାମ। ତ ଗଣ୍ଠିକି ବି ମୁଁ ହଳଦୀ ପାଣିରେ ତାକୁ ହଳଦୀ, ଚନ୍ଦନ, ସିନ୍ଦୁର ପାଣିରେ ବୁଡ଼େଇକି ତାପରେ ମାଆଙ୍କ ପାଖରେ ଥୁଆ ହେଇଥିଲା। ତାପରେ ତାକୁ ଗଣ୍ଠି ଦେଇକି ପୂଜା ସରିଲା ପରେ ତାକୁ ଆଣି ପିନ୍ଧିଲି। ମାଆଙ୍କୁ ଭୋଗ ଦେଇ ସାରିଲା ପରେ ତାପରେ କର୍ପୂର ଆଳତି କରୁଛି। କର୍ପୂର ଆଳତି ପରେ ପରେ ତାପରେ, କାହିଁକିନା ଯେହେତୁ ଟାଇମ୍ ଆଜି ବି ବହୁତ କମ୍, ସେଥିପାଇଁ ମାଆଙ୍କ ଉଦଯାପନ ବି ସାଙ୍ଗେ ସାଙ୍ଗେ ହେଉଛି। ତାଙ୍କୁ ପୁଣି ବିସର୍ଜନ କରାଯାଉଛି। ବିସର୍ଜନ କରାଯାଇକି ତାପରେ ତାଙ୍କୁ ମାଆଙ୍କୁ ଟିକେ ଘୁଞ୍ଚା ହେବ। ତାପରେ ଉଠା ବି ଯାଉଛି ଜଲ୍ଦି ଆଜି। ଦେଖନ୍ତୁ, ତାପରେ ଆମର ବାହାରେ ସବୁଆଡ଼େ ବି ମାଆଙ୍କୁ କେମିତି ଆମ୍ବ ଡାଳ, ଫୁଲ, ଦୁବ, ବରକୋଳି ସଜେଇଛି। ମୋ ତରଫରୁ ନମସ୍କାର, ହାପି ସୁଦଶା ବ୍ରତ, ଅଲ୍ ଅଫ୍ you. ତ ମୁଁ କେବେ କରିନଥିଲି ସୁଦଶା ବ୍ରତ, କରିଛି ବଟ୍ ବୋଉ କରିଦିଅନ୍ତି ସବୁ ପୂଜାପୂଜି। ତ ମୁଁ ଆଜି ନିଜେ କରିଛି, କିନ୍ତୁ ପିଠା କରିପାରିନି ଯେହେତୁ ଟାଇମ୍ ନଥିଲା, ବହୁତ ଜଲ୍ଦି ସାରିବାକୁ ଥିଲା 9ଟା ସୁଦ୍ଧା। ସେଥିପାଇଁ ଆଜି ଭିଡ଼ିଓ ଟିକେ କରିଛି। ଦେଖିବେ କେମିତି କରିଛି, ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କହିବେ। ରହୁଛି, ନମସ୍କାର। ଦେଖନ୍ତୁ, ଲାଷ୍ଟରେ ମୋର କ'ଣ ହେଲା। ଅଳତା ପିନ୍ଧିବି ବୋଲି ଯାଇଥିଲି, ପୁରା ଫାଟିକି ମୋ ମୁହଁ, ଦେହ, ଶାଢ଼ୀ, ହାତ ପୁରା ସବୁ ଯାକ ହେଇଯାଇଛି। ଆଜି ପୂଜା ଦିନ ମୁଁ ପୁରା ହୋଲି ହେଇଯାଉ ବୋଲି ଆଉ। ଦେଖନ୍ତୁ, ରୋଷେଇ ଘର ବି ପୁରା ହାଲତ ଖରାପ ହେଇଯାଇଛି। ଆଜି ପୁରା ହୋଲି ଡେ ମୋର ପାଳନ ହେଇଗଲା ଆଉ।